୨ଟି କାର ମଧ୍ୟରେ ମୁହାଁମୁହିଁ ଧକ୍କାରେ ୭ ଜଣ ଗୁରୁତର ହୋଇଛନ୍ତି। ନୂଆଖାଇରେ ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ବଲାଙ୍ଗିର ୨୬ ନମ୍ବର ଜାତୀୟ ରାଜପଥରେ ୨ଟି କାର ମଧ୍ୟରେ ମୁହାଁମୁହିଁ ଧକ୍କାରେ ୭ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ବଲାଙ୍ଗିର ଏବଂ ସମ୍ବଲପୁର ପଟରୁ ଆସୁଥିବା ୨ଟି କାର ମଧ୍ୟରେ ଧକ୍କା ହୋଇଛି। ଗୁରୁତରମାନଙ୍କୁ ଉଦ୍ଧାର କରି ବଲାଙ୍ଗିର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ଗୁରୁତରଙ୍କ ଭିତରେ ଅଗଲପୁର ଥାନା ଅନ୍ତର୍ଗତ ରୋତଗାଁର ମଣ୍ଟୁ ପଟେଲ ଏବଂ ସବିତା ପଟେଲ, ନୀଲମ ପଟେଲ, ସରୋଜ ପଟେଲ ବୋଲି ଜଣାପଡ଼ିଛି। ଅନ୍ୟମାନଙ୍କର ପରିଚୟ ମିଳିପାରି ନାହିଁ। ରୋଗୀଙ୍କୁ ଚିକିତ୍ସା ପାଇଁ ଭୀମଭୋଇ ମେଡିକାଲକୁ ନେବାବେଳେ ଏହି ଦୁର୍ଘଟଣା ଘଟିଛି।
ଆଉ ସେଟା ମୋର କାକା, ସେଟା ରୋଡ଼ରୁ ଗୋଟେ ପେସେଣ୍ଟ ଧରିକିରି ଆସୁଥିଲେ ବଲାଙ୍ଗିର ହସ୍ପିଟାଲକେ। ତାକର ସାଙ୍ଗେ ତାକର ମାମୁଁ, ତାକର ମାଇଁ ଥିଲେ। ଆଉ ଗୋଟେ ଆମର ସେ ଛୁଇବନ୍ଧ ଛକରେ ଆର୍ଟିକାଟେ ରଙ୍ଗ ରୋଡ଼ରେ ଆଗି ତାକୁ ପିଟି ଦେଇଛେ।